ବିଭାଗୀୟ ଡିଜିଟାଲ ପ୍ରମୋସନ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଲୋକଙ୍କ ସରକାରର କିନ୍ତୁ ଲୋକଙ୍କ ପାଇଁ କାର୍ଯ୍ୟ ଶୂନ। ବିଭାଗର କଥା କମ୍, ମନ୍ତ୍ରୀଙ୍କ ଗାଥା ଗାଉଛନ୍ତି ଏଜେନ୍ସି। ସୋସିଆଲ ମିଡିଆରେ କେବଳ ମନ୍ତ୍ରୀ ହେଉଛନ୍ତି ପ୍ରମୋସନ। କାହା ସ୍ୱାର୍ଥରେ କରାଯାଉଛି ଏହି କୋଟି କୋଟି ଟଙ୍କାର ଡିଜିଟାଲ ଟେଣ୍ଡର? ଯେଉଁ ଏଜେନ୍ସିକୁ ଟେଣ୍ଡର ମିଳୁଛି, ତାହା ଚାଟୁକାରିତା ନା ପାରିବା ପଣିଆ? ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏକ ଉତ୍ତର ଏସବୁ ପ୍ରଶ୍ନକୁ ଉଜ୍ଜୀବିତ କରିଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏକ ପ୍ରଶ୍ନ କରିଥିଲେ। ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି, ସରକାରୀ ବିଭାଗଗୁଡ଼ିକରେ ସୋସିଆଲ ମିଡିଆ ଚଳାଇବା ପାଇଁ ସରକାରଙ୍କର କ'ଣ ସବୁ ବ୍ୟବସ୍ଥା ରହିଛି? ସରକାରୀ ବିଭାଗଗୁଡ଼ିକ ସୋସିଆଲ ମିଡିଆ ଚଳାଇବା ପାଇଁ ଘରୋଇ ସଂସ୍ଥାର ସହାୟତା ନେଉଛନ୍ତି କି? ଯଦି ହଁ, ତେବେ କେଉଁ କେଉଁ ବିଭାଗ ଏଥିପାଇଁ କେଉଁ ସଂସ୍ଥାକୁ ମୁତୟନ କରିଛନ୍ତି? ଏ ବାବଦରେ ବର୍ଷକୁ କେତେ ଅର୍ଥ ବ୍ୟୟ କରୁଛନ୍ତି, ତାହାର ଏକ ବିଭାଗୱାରୀ ତାଲିକା ପ୍ରଦାନ କରିବେ କି? ଆଉ ଏହାର ଉତ୍ତର ଦେଇଥିଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଥିଲେ, ବର୍ତ୍ତମାନ ସମୟରେ ବିଭିନ୍ନ ବିଭାଗ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ସରକାରଙ୍କ ଦ୍ୱାରା କୌଣସି ଏକାକୀ ନିୟମ କିମ୍ବା ନିର୍ଦ୍ଦେଶାବଳୀ ଜାରି କରାଯାଇ ନାହିଁ। ବିଭାଗଗୁଡ଼ିକ ନିଜସ୍ୱ ଆବଶ୍ୟକତା, ପ୍ରଚାର କାର୍ଯ୍ୟ ଓ ସାମଗ୍ରିକ ଯୋଗ୍ୟତା ଅନୁସାରେ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି। କେତେକ ସ୍ଥାନରେ ସମ୍ବନ୍ଧିତ ବିଭାଗ ଦ୍ୱାରା ବେସରକାରୀ ସଂସ୍ଥାକୁ ସୋସିଆଲ ମିଡିଆ ପରିଚାଳନା, ବିଶ୍ଳେଷଣ ଓ ପ୍ରାଯୁକ୍ତିକ ସହାୟତା ପାଇଁ ନିୟୋଜିତ କରାଯାଇଛି। ଏହି ପ୍ରକାର ନିୟୋଜନ ସମ୍ବନ୍ଧିତ ଅର୍ଥନୈତିକ ବ୍ୟବସ୍ଥା ଅନୁସାରେ କରାଯାଇଥାଏ। ଏବେ ନଜର ପକାଇବା ଟିକେ ତଥ୍ୟ ଉପରେ। 16ଟି ବିଭାଗର ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିମଧ୍ୟରୁ ଛଅଟି ବିଭାଗ ନିଜର ଡିଜିଟାଲ ପ୍ରମୋସନ ପାଇଁ ବିଭିନ୍ନ ଘରୋଇ ଏଜେନ୍ସିକୁ ନିୟୋଜିତ କରିଛନ୍ତି। ଏହାସହ ଦୁଇଟି ବିଭାଗ ନିଜସ୍ୱ କର୍ମଚାରୀ ରଖି ଡିଜିଟାଲ ବା ସୋସିଆଲ ମିଡିଆ କାର୍ଯ୍ୟ କରୁଛନ୍ତି। ତେବେ ଯେଉଁ ଛଅଟି ବିଭାଗ ବିଭିନ୍ନ ଘରୋଇ ଏଜେନ୍ସିକୁ ସୋସିଆଲ ମିଡିଆ କାର୍ଯ୍ୟ ବା ଟେଣ୍ଡର ଦେଇଛି, ଆସନ୍ତୁ ଏହା ଉପରେ ନଜର ପକାଇବା। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଡିଜିଟାଲ ଓ ସୋସିଆଲ ମିଡିଆ କାମ କରୁଛି ସିଏସ୍ଏମ୍ ଟେକ୍ନୋଲୋଜି। ଆଉ ଏଥିପାଇଁ ଏହି କମ୍ପାନୀକୁ ଦିଆଯାଇଛି 26,55,000 ଟଙ୍କା। ଆଉ ଏକ ବିଭାଗ ହେଉଛି କୋଅପରେସନ ବିଭାଗ। ଆଉ ଏହାର ସମସ୍ତ ଡିଜିଟାଲ ଓ ସୋସିଆଲ ମିଡିଆ କାମ କରୁଛି Oasis Tech Solutions Private Limited. ଏଥିପାଇଁ ବିଭାଗ ଦେଇଛି 53,10,000 ଟଙ୍କା। ସେହିଭଳି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସମସ୍ତ ଡିଜିଟାଲ କାର୍ଯ୍ୟ ସିଏସ୍ଏମ୍ ଟେକ୍ନୋଲୋଜିସ୍ ଲିମିଟେଡ୍ କରୁଛି। ଆଉ ଏଥିପାଇଁ ଦିଆଯାଇଛି 26,55,000 ଟଙ୍କା। ସେହିଭଳି ଆଦିବାସୀ ବିକାଶ ବିଭାଗ ପାଇଁ Oriental Security Services Private Limited ସମସ୍ତ ସୋସିଆଲ ମିଡିଆ ଓ ଡିଜିଟାଲ କାର୍ଯ୍ୟ କରୁଛନ୍ତି। ଆଉ ଏଥିପାଇଁ ଏହି ଏଜେନ୍ସିକୁ ଦିଆଯାଇଛି 17,64,000 ଟଙ୍କା। ଏହାସହ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମଧ୍ୟ ନିଜର ସମସ୍ତ ସୋସିଆଲ ମିଡିଆ ଓ ଡିଜିଟାଲ କାର୍ଯ୍ୟ ଓମକମ୍ ମିଡିଆ ପ୍ରାଇଭେଟ ଲିମିଟେଡ୍କୁ ଦେଇଛି। ଏଥିପାଇଁ ଏହି ସଂସ୍ଥାକୁ 49,56,000 ଟଙ୍କା ଦିଆଯାଇଛି। ଏଥିମଧ୍ୟରେ ଦୁଇଟି ବିଭାଗ revenue and disaster management O Skill Development and Technical Education ନିଜସ୍ୱ କର୍ମଚାରୀ ରଖି ନିଜର ସମସ୍ତ ସୋସିଆଲ ମିଡିଆ ପ୍ରମୋସନ କାର୍ଯ୍ୟ କରୁଛନ୍ତି। ତେବେ ଏକ ବର୍ଷ ମଧ୍ୟରେ ସୋସିଆଲ ମିଡିଆ ପ୍ରମୋସନ ପାଇଁ ବିଭିନ୍ନ ବିଭାଗ ଖର୍ଚ୍ଚ କରିଛନ୍ତି ମୋଟ 1 କୋଟି 73 ଲକ୍ଷରୁ ବି ଅଧିକ ଟଙ୍କା। କିନ୍ତୁ ଆଉ ଗୋଟିଏ ବଡ଼ କଥା, ମୋଟ 22ଟି ବିଭାଗ ମଧ୍ୟରୁ 16ଟିର ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏଠି ପ୍ରଶ୍ନ, କେଉଁ ଆଧାରରେ ଏଠି ସମସ୍ତ ଏଜେନ୍ସିଗୁଡ଼ିକୁ ଏହି ଡିଜିଟାଲ ବା ସୋସିଆଲ ମିଡିଆ କାର୍ଯ୍ୟ ଦିଆଯାଇଛି? ଆଉ ଏଥିପାଇଁ କ'ଣ ଗାଇଡଲାଇନ ରହିଛି, ଯାହା ରାଜ୍ୟ ସରକାର ପାଳନ କରୁଛନ୍ତି? ଯଦି ଆମେ ଏହି ଡାଟା ଉପରେ ନଜର ପକାଇବା, ତେବେ ପ୍ରତି ବିଭାଗ ଏହି ଘରୋଇ ସଂସ୍ଥାମାନଙ୍କୁ ଦେଇଥିବା ଅର୍ଥର ପରିମାଣ କାହିଁକି ଭିନ୍ନ? କେବଳ ଏତିକିରେ ସରିଯାଉନି ଆମର ବିଶ୍ଳେଷଣ। ଏତେ ସବୁ ବିଭାଗ ମଧ୍ୟରେ ତିନୋଟି ବିଭାଗର ସୋସିଆଲ ମିଡିଆ ଉପରକୁ ଆମର ନଜର ଯାଇଥିଲା। ପ୍ରଥମଟି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଯାହାର ସମସ୍ତ କାମ ସିଏସ୍ଏମ୍ ଟେକ୍ନୋଲୋଜିସ୍ ଲିମିଟେଡ୍କୁ ଦିଆଯାଇଛି। ଦ୍ୱିତୀୟଟି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ଏହାର ସମସ୍ତ ସୋସିଆଲ ମିଡିଆ କାମ ଓମକମ୍ ମିଡିଆ ପ୍ରାଇଭେଟ ଲିମିଟେଡ୍କୁ ଦିଆଯାଇଛି। ଆଉ ତୃତୀୟଟି କୋଅପରେସନ ବିଭାଗ, ଆଉ ଏହାର ସମସ୍ତ ଡିଜିଟାଲ ଓ ସୋସିଆଲ ମିଡିଆ କାମ କରୁଛି Oasis take solutions private limited. ପ୍ରଥମେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଫେସବୁକ୍ ଓ ଟ୍ୱିଟର ପେଜ୍ ଉପରେ ନଜର ପକାନ୍ତୁ, ଆପଣ ବି ଆମ ଭଳି ଆଶ୍ଚର୍ଯ୍ୟ ହୋଇଯିବେ। ବିଭାଗ ଫେସବୁକ୍ ପେଜ୍ରେ ଫଲୋଅର ସଂଖ୍ୟା ଦେଖିଲେ ଆପଣ ନିହାତି ଆଶ୍ଚର୍ଯ୍ୟ ହୋଇଯିବେ, ମାତ୍ର 18,000। ଏବେ ଆସନ୍ତୁ ଉଭୟଙ୍କ ଫେସବୁକ୍ ଓ ଟ୍ୱିଟର ଦୁଇଟି ଯାକ ପେଜ୍କୁ ଦେଖିବା। ବିଭାଗର ବୈଠକ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଗୁଡ଼ିକୁ ରିପୋଷ୍ଟ ଛାଡ଼ିଦେଲେ ଲୋକଙ୍କ ସରକାର କହୁଥିବା ଏହି ସରକାର ଲୋକଙ୍କ ପାଇଁ ବିଭାଗର କାର୍ଯ୍ୟ କ'ଣ ଓ ଏହା ଲୋକଙ୍କ ପାଇଁ କ'ଣ କରୁଛି, ଆମେ ପାଇଲୁ ନାହିଁ। ସେହିଭଳି ଦ୍ୱିତୀୟଟି ହେଉଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ଯାହାର ସୋସିଆଲ ମିଡିଆ କାର୍ଯ୍ୟ କରୁଛି ଓମକମ୍ ମିଡିଆ ପ୍ରାଇଭେଟ ଲିମିଟେଡ୍, ଯେଉଁଥିପାଇଁ ବିଭାଗ ତାଙ୍କୁ ଦେଇଛି 49,56,000 ଟଙ୍କା। ଏଠି ବି ସମାନ ଅବସ୍ଥା। ଉଭୟ ସୋସିଆଲ ମିଡିଆ ପେଜ୍ରେ ମିଟିଂ ଓ କିଛି ପ୍ରମୋସନାଲ ଭିଡିଓକୁ ଛାଡ଼ିଦେଲେ ଆଉ କିଛି ପୋଷ୍ଟ ମିଳିବନି। ତୃତୀୟଟି ହେଉଛି ସମବାୟ ବିଭାଗ, ଯାହାର ସମସ୍ତ କାର୍ଯ୍ୟ କରୁଛି Oasis take solutions private limited. ଏଠି ବି ସମାନ ସ୍ଥିତି, ଯେମିତି ଦେଖା ଶିଖା ଭକୁଆ ବଳଦ। ଏଠି ଆମେ ବିଭାଗୀୟ ବୈଠକ, କିଛି ପ୍ରମୋସନ ଭିଡିଓକୁ ଛାଡ଼ିଦେଲେ ଆଉ କିଛି ପାଇଲୁ ନାହିଁ। ଲୋକଙ୍କ ସରକାର ଯେ ଲୋକଙ୍କ ପାଇଁ କ'ଣ କରୁଛି, ତାହା ଆମେ ଜାଣିପାରିଲୁ ନାହିଁ। ପ୍ରତିଟି ନାଗରିକ ଯେ ଜାଣିଛି, ଆଜିର ଆଧୁନିକ ଯୁଗରେ ଲୋକଙ୍କ ସହ ଯୋଡ଼ି ହେବାକୁ ହେଲେ ସୋସିଆଲ ମିଡିଆର କେତେ ଗୁରୁତ୍ୱ। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଡିଜିଟାଲ ଇଣ୍ଡିଆ ଗଠନକୁ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ଓଡ଼ିଶାରେ ଚିତ୍ର କିଛି ଭିନ୍ନ ରହିଛି। ଆପଣ ଦେଖିଲେ ତ, ଯେଉଁ ସଂସ୍ଥାଗୁଡ଼ିକୁ ବିଭାଗୀୟ ଡିଜିଟାଲ ବା ସୋସିଆଲ ମିଡିଆ କାର୍ଯ୍ୟ ଦିଆଯାଇଛି, ସେମାନେ କିଭଳି କାର୍ଯ୍ୟ କରୁଛନ୍ତି ଆଉ ଏଥିପାଇଁ ବର୍ଷକୁ ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ଏଠି ଅନେକ ପ୍ରଶ୍ନ, ଲୋକଙ୍କ ସରକାର କ'ଣ ଏହା ଦେଖିପାରୁନି, ନା କଥାକଥିତ ଡିଜିଟାଲ ଏଜେନ୍ସି ଭାବରେ ନିଜକୁ ଘୋଷଣା କରିଥିବା ସଂସ୍ଥାଗୁଡ଼ିକ ଅପାରଗ? ବିଭାଗର କାର୍ଯ୍ୟ କମ୍, ମନ୍ତ୍ରୀଙ୍କ ଚାଟୁକାରିତା କରି ପାଇଛନ୍ତି କି ଟେଣ୍ଡର? କାରଣ କିଛି ମନ୍ତ୍ରୀଙ୍କ ସହ ଏହି ଏଜେନ୍ସି ମାଲିକମାନଙ୍କର ଲିଙ୍କ ଥିବା ଆମ ସାମ୍ନାକୁ ଆସିଛି। ତେବେ ଏହି ସବୁ ଭିତରେ ଡିଜିଟାଲ ଓଡ଼ିଶା କିଭଳି ଗଠନ କରିବେ ଲୋକଙ୍କ ସରକାର? ଯଦି ଡିଜିଟାଲ ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହୋଇପାରିବେନି, ତେବେ ଲୋକଙ୍କ ସରକାରର ସ୍ୱପ୍ନ ସ୍ୱପ୍ନରେ ରହିଯିବ। Bureau report, Odisha connect.